ବଡ଼ ଓଷାରେ ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ। ଧବଳେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ପଞ୍ଚୁକ ଯାତ୍ରାର ତୃତୀୟ ଦିନରେ ବଡ଼ ଓଷା ପାଇଁ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଦିନରୁ ରାତି ପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ମାନସିକଧାରୀ ଶ୍ରଦ୍ଧାଳୁମାନେ ସେମାନେ ଧାଡ଼ି ବାନ୍ଧି ଠାକୁରଙ୍କର ଦର୍ଶନ କରିଥିଲେ। ବଡ଼ ଓଷାରେ ଶ୍ରୀ ଶ୍ରୀ ଧବଳେଶ୍ୱର ବଡ଼ସିଂହାର ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ସେଦିନ ରାତ୍ରିରୁ ଅଥାର ହାଣ୍ଡି ବସିଥିବା ବେଳେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଠାକୁରଙ୍କ ପାଖରେ ଗଜଭୋଗ ଲାଗି କରାଯିବା ପରେ ମାନସିକଧାରୀ ଏବଂ ଭକ୍ତମାନଙ୍କୁ ତାହା ବିତରଣ କରାଯାଇଥିଲା। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ଯାହାକି ରାତି ତମାମ ମନ୍ଦିର ପରିସରରେ ଭକ୍ତଙ୍କର ଗହଳି ଲାଗି ରହିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ପରିବେଷଣ କରାଯାଇଥିଲା। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଏସ୍ପି ମିହିର ପଣ୍ଡା, ଅତିରିକ୍ତ ଏସ୍ପି କଟକ 1, କଟକ ଏବଂ ତାପରେ ଯେଉଁ ଝୁରୁଡ଼ି ଝାଟିଆ ଥାନା ଅଧିକାରୀ, ତା ସହିତ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଏବଂ 200 ହୋମଗାର୍ଡ଼କୁ ମଧ୍ୟ ମୁତୟନ କରାଯାଇଥିଲା। ଏବଂ ଏଠାରେ ଯେଉଁ ପୂର୍ବରୁ କିନ୍ତୁ ଶ୍ରାବଣରେ ଲାଗି ହେଉଥିଲା ଗଜଭୋଗ। ଆମର ଦେବରାଜ ଇନ୍ଦ୍ର ଯେତେବେଳେ ଜଳୋଦରୀ ରୋଗରେ ପୀଡ଼ିତ ଥିଲେ ବ୍ରହ୍ମାଙ୍କର ଅଭିଶାପ କାରଣରୁ, ସେତେବେଳେ ସେ ପ୍ରଭୁ ଧବଳେଶ୍ୱରଙ୍କୁ ସ୍ମରଣ କରି ତାଙ୍କର ଗଜଭୋଗ ପାଇ ସେ ଆରୋଗ୍ୟ ଲାଭ କରିଥିଲେ। ପୂର୍ବେ ଏହି ଗଜଭୋଗ ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଲାଗି କରାଯାଇଥିଲା। ସେହି ସମୟରେ ବର୍ଷା ଲାଗି ରହିଥିଲା। ଭକ୍ତମାନେ ପୀଠକୁ ଆସି ଗଜଭୋଗ ବସେଇବା ସବୁବେଳେ ସମ୍ଭବପର ହୋଇପାରୁନଥିଲା। ତେଣୁ ବଡ଼ ପଣ୍ଡା ବାବା ଧବଳେଶ୍ୱରଙ୍କ ନିକଟରେ ଅଧିଆ ପଡ଼ି ଗୁହାରି କରିବାରୁ ପ୍ରଭୁ ତାଙ୍କୁ ଏହି ଗଜଭୋଗ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ କରିବା ପାଇଁ ଆଦେଶ ଦେଇଥିଲେ। ସେହି ଦିନଠାରୁ ଧବଳେଶ୍ୱରଙ୍କ ପୀଠରେ କାର୍ତ୍ତିକରେ ଗଜଭୋଗ ଲାଗି କରାଯାଉଛି। ଯେହେତୁ ଆବାହମାନ କାଳରୁ ଶ୍ରାବଣ ମାସରେ ଏହି ଗଜଭୋଗ ଲାଗି କରାଯାଉଥିଲା, ତେଣୁ ପୀଠର ସମସ୍ତ ବ୍ରାହ୍ମଣମାନେ ଶ୍ରାବଣ ମାସରୁ ପଣ୍ଡୁ ଓଷା ଯାଏ ଘରେ ଆମିଷ ଦ୍ରବ୍ୟ ଭକ୍ଷଣ, ସେମାନେ ଆମିଷ ନିଷେଧ ତାଙ୍କର ରହିଛି ଏବଂ ପିଆଜ ରସୁଣ ମଧ୍ୟ ସେମାନେ ସେବନ କରନ୍ତି ନାହିଁ ବୋଲି ମୁଖ୍ୟ ପୂଜକ ଦିବାକର ପତ୍ରୀ କହିଛନ୍ତି। ଧବଳେଶ୍ୱରଙ୍କର ପୀଠରେ ଥିବା 125 ପରିବାରର ସେବାୟତଙ୍କର ଘରେ ଗଜଭୋଗ ପ୍ରସ୍ତୁତ ହୋଇଛି। ଏଥିପାଇଁ ବଡ଼ମ୍ବା, ନରସିଂହପୁର, ତିଗିରିଆ, ଆଠଗଡ଼, ନୂଆପାଟଣା ଆଦି ଗ୍ରାମର ପ୍ରାୟ 500ରୁ ଅଧିକ ପୁରୁଷ ଏବଂ ମହିଳା ପୂଜକ ଏ ଯେଉଁ ପୂଜକ ପରିବାର ସହ ମିଶି ତାଙ୍କର ଚୁନା କୁଟା ଏବଂ ପିଠା ଗଢ଼ା କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଥିଲେ। ଏବଂ ପୀଠରେ ବଡ଼ ଓଷା ପାଳନ ହେଉଥିବା ବେଳେ ଆଜି ମାନସିକଧାରୀ ସେମାନେ ବଡ଼ ଓଷା ସେମାନଙ୍କର ପାଳନ କରୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କର ତତ୍ତ୍ୱାବଧାନରେ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ସେବା, ବ୍ୟାରିକେଡ଼ରେ କୁଲର ବ୍ୟବସ୍ଥା, ଖରାରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଏବଂ ORS ବଣ୍ଟନ କରାଯାଉଥିବା ବେଳେ ଭକ୍ତମାନଙ୍କ ଉପରେ ପାଣି ସିଞ୍ଚନ ମଧ୍ୟ କରାଯାଇଥିଲା। ଦିବ୍ୟାଙ୍ଗମାନଙ୍କ ଦର୍ଶନ ପାଇଁ 44ଟି ଅଟୋ ସହିତ ମନ୍ଦିର ମଧ୍ୟରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।